Welcome to Odisha Tutorial. ଇଏ ହେଉଛି ଓଡ଼ିଶା ଜିକେର ପାର୍ଟ 10 ଭିଡ଼ିଓ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଆମେ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, which of the following district of Odisha is not listed in the Western Central Table Land? ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁଟି ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡର ଲିଷ୍ଟରେ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାଟି ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡର ଲିଷ୍ଟରେ ନାହିଁ। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡ କ'ଣ? ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡ ହେଉଛି ଓଡ଼ିଶାକୁ ଟୋଟାଲ 10 ଗୋଟି ଏଗ୍ରୋ କ୍ଲାଇମେଟ୍ ଜୋନ୍ରେ ଡିଭାଇଡ଼ କରାଯାଇଛି। ସେଇ 10 ଗୋଟି ଏଗ୍ରୋ କ୍ଲାଇମେଟ୍ ଜୋନ୍ ମଧ୍ୟରୁ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡ ହେଉଛି ଗୋଟେ। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡ ଅଣ୍ଡରରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି? ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡ ଅଣ୍ଡରରେ ଆମର ଡିଷ୍ଟ୍ରିକ୍ଟ ଅଛି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ପାର୍ଟ ଅଫ୍ ସମ୍ବଲପୁର ବା ସମ୍ବଲପୁରରେ ଗୋଟେ ପାର୍ଟ ଏବଂ ଝାରସୁଗୁଡ଼ା। ନେକ୍ସଟ କ୍ୱେଶ୍ଚନ୍ ତାହେଲେ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which is the incorrect about Odisha? Odisha ବିଷୟରେ କେଉଁଟି ଭୁଲ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବ୍ଲକ 414। ବ୍ଲକ କେତୋଟି ଅଛି? ବ୍ଲକ 314ଟି ଅଛି। ତ ଚାଲନ୍ତୁ ଓଡ଼ିଶା ବିଷୟରେ ଆଉ କିଛି ଜାଣିନେବା ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶାରେ ଟୋଟାଲ 30 ଗୋଟି ଡିଷ୍ଟ୍ରିକ୍ଟ ଅଛି। 30 ଗୋଟି ଡିଷ୍ଟ୍ରିକ୍ଟକୁ କ'ଣ କରାଯାଇଛି? 30 ଗୋଟି ଡିଷ୍ଟ୍ରିକ୍ଟକୁ ତିନ ଗୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ଼ କରାଯାଇଛି। ପ୍ରତ୍ୟେକ ରେଭିନ୍ୟୁ ଡିଭିଜନ ଅଣ୍ଡରରେ କ'ଣ କରାଯାଇଛି? ପ୍ରତ୍ୟେକ ରେଭିନ୍ୟୁ ଡିଭିଜନ ଅଣ୍ଡରରେ 10ଟି ଲେଖାଏଁ ଡିଷ୍ଟ୍ରିକ୍ଟ ରଖାଯାଇଛି। 30ଟି ଡିଷ୍ଟ୍ରିକ୍ଟ ତିନୋଟି ରେଭିନ୍ୟୁ ଡିଭିଜନ ଅଣ୍ଡରରେ ରହିଲେ। ତାପରେ କ'ଣ କରାଯାଇଛି? ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ କ'ଣ କରାଯାଇଛି? ଡିଭାଇଡ଼ କରାଯାଇଛି ସବ୍ ଡିଭିଜନରେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ କିଛି ଗୁଡ଼ିଏ ସବ୍ ଡିଭିଜନରେ ଡିଭାଇଡ଼ କରାଯାଇଛି ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ କ'ଣ କରାଯାଇଛି? ପ୍ରତ୍ୟେକ ସବ୍ ଡିଭିଜନକୁ କିଛି ଗୁଡ଼ିଏ ତହସିଲରେ ଡିଭାଇଡ଼ କରାଯାଇଛି। ତ ତେବେ ଓଡ଼ିଶାରେ ଟୋଟାଲ ସବ୍ ଡିଭିଜନ କେତୋଟି ଅଛି? ଓଡ଼ିଶାରେ ଟୋଟାଲ ସବ୍ ଡିଭିଜନ ଅଛି 58ଟି ଏବଂ ଓଡ଼ିଶାରେ ଟୋଟାଲ ତହସିଲ କେତୋଟି ଅଛି? ଓଡ଼ିଶାରେ ଟୋଟାଲ ତହସିଲ ଅଛି 317ଟି ଏବଂ ଓଡ଼ିଶାରେ ଟୋଟାଲ ବ୍ଲକ କେତୋଟି? 314ଟି। ତ ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, the low level laterite soil are found in which area of Odisha? ନିମ୍ନସ୍ତର ଲାଟେରାଇଟ୍ ସଏଲ୍ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଏହାର ସଠିକ୍ ଆନ୍ସର୍ ହେଉଛି କୋଷ୍ଟାଲ ରିଜିଅନ୍ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ନିମ୍ନସ୍ତର ଲାଟେରାଇଟ୍ ସଏଲ୍ ଦେଖିବାକୁ ମିଳେ। ଲାଟେରାଇଟ୍ ସଏଲ୍ ଅଧିକ ମାତ୍ରାରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ଓଡ଼ିଶାର ଅଧିକ ଦେଖିବାକୁ ମିଳେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ସମ୍ବଲପୁରରେ। ଏହି ଡିଷ୍ଟ୍ରିକ୍ଟମାନଙ୍କରେ କେତେ ଏରିଆ ଅଧିକାର କରିଛି ଲାଟେରାଇଟ୍ ସଏଲ୍? ଏହି ଡିଷ୍ଟ୍ରିକ୍ଟମାନଙ୍କରେ 0.70 million hectare area ଅଧିକାର କରିଛି ଲାଟେରାଇଟ୍ ସଏଲ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, consider the following districts of Odisha. ଓଡ଼ିଶାର ନିମ୍ନଲିଖିତ ଜିଲ୍ଲାଗୁଡ଼ିକୁ ବିଚାର କରନ୍ତୁ। କେଉଁ କେଉଁ ଜିଲ୍ଲା ଦେଇଛି? ବାଲେଶ୍ୱର, ମାଲକାନଗିରି, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, the district which shares boundaries with two state each or are. କେଉଁ ଜିଲ୍ଲାଗୁଡ଼ିକ ଦୁଇ ରାଜ୍ୟ ସହିତ ସୀମା ବାଣ୍ଟିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 3 ଆଣ୍ଡ 4, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଦୁଇଟି ଲେଖାଏଁ ରାଜ୍ୟ ସହିତ ତାର ସୀମା ବାଣ୍ଟିଛନ୍ତି। ମୟୂରଭଞ୍ଜ କାହା କାହା ସହିତ ତାର ସୀମା ବାଣ୍ଟିଛି? ମୟୂରଭଞ୍ଜ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ ତାର ସୀମା ବାଣ୍ଟିଛି ଏବଂ ସୁନ୍ଦରଗଡ଼ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତାର ସୀମା ବାଣ୍ଟିଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which is the smallest district of Odisha by area? Area ଅନୁଯାୟୀ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କେଉଁଟି? ଏ କ୍ୱେଶ୍ଚନ୍ ପ୍ରାୟ ସମସ୍ତଙ୍କୁ ଜଣାଥିବ, ହେଲେ ବି ଥରେ ଦେଖିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଜଗତସିଂହପୁର। ଏରିଆ ଅନୁଯାୟୀ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଯଦି ଏରିଆ ଅନୁଯାୟୀ ସବୁଠୁ ବଡ଼ ଜିଲ୍ଲା କିଏ କହିବା, ତ ଏରିଆ ଅନୁସାରେ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଯଦି ଜନସଂଖ୍ୟା ଅନୁସାରେ ଦେଖିବା, ସବୁଠୁ ବଡ଼ ଜିଲ୍ଲା କିଏ? ଜନସଂଖ୍ୟା ଅନୁସାରେ ସବୁଠୁ ବଡ଼ ଜିଲ୍ଲା ହେଲା ଗଞ୍ଜାମ। ଜନସଂଖ୍ୟା ଅନୁସାରେ ସବୁଠୁ ଛୋଟ ଜିଲ୍ଲା କିଏ? ଜନସଂଖ୍ୟା ଅନୁସାରେ ସବୁଠୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which of the following district is not under the control of Central Revenue Division? ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲା ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନର ନିୟନ୍ତ୍ରଣରେ ନାହିଁ? ଏହାର ସଠିକ୍ ଆନ୍ସର୍ ହେବ କନ୍ଧମାଳ। କନ୍ଧମାଳ ଜିଲ୍ଲାଟି ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନର ନିୟନ୍ତ୍ରଣରେ ନାହିଁ। ତ ଯେଉଁ କନ୍ଧମାଳ ଜିଲ୍ଲାଟା ଅଛି, ସେ କେଉଁ ରେଭିନ୍ୟୁ ଡିଭିଜନ ଅଣ୍ଡରରେ ଯାଉଛି? କନ୍ଧମାଳ ଜିଲ୍ଲାଟି ସଦର୍ନ ରେଭିନ୍ୟୁ ଡିଭିଜନ ଅଣ୍ଡରରେ ଯାଉଛି। ସଦର୍ନ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ସଦର୍ନ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁରରେ। ତ ଚାଲନ୍ତୁ ଦେଖିବା ଏବେ ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି। ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନ ଅଣ୍ଡରରେ ଡିଷ୍ଟ୍ରିକ୍ଟ ଅଛି ଆମର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ନୟାଗଡ଼। ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which of the following rivers divide the boundary of Odisha with West Bengal? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁ ନଦୀ ଓଡ଼ିଶାର ସୀମାକୁ ପଶ୍ଚିମବଙ୍ଗ ସହିତ ଡିଭାଇଡ୍ କରେ? ଏହାର ସଠିକ୍ ଆନ୍ସର୍ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀଟି ଓଡ଼ିଶାର ସୀମାକୁ ପଶ୍ଚିମବଙ୍ଗ ସହିତ ଡିଭାଇଡ୍ କରେ।
ସୁବର୍ଣ୍ଣରେଖା ନଦୀଟି କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହୋଇଛି? ସୁବର୍ଣ୍ଣରେଖା ନଦୀଟି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ପ୍ରବାହିତ ହୋଇଛି। ଝାଡ଼ଖଣ୍ଡରୁ ବାହାରିଛି, ୱେଷ୍ଟବେଙ୍ଗଲ ଦେଇକି ଓଡ଼ିଶାରେ ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି ବା ସମୁଦ୍ରରେ ମିଶିଛି। ସୁବର୍ଣ୍ଣରେଖାର ଲେନ୍ଥ କେତେ? ସୁବର୍ଣ୍ଣରେଖାର ଲମ୍ବ ହେଉଛି 474 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which of the following district has more than one sub division? ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରେ ଗୋଟିଏରୁ ଅଧିକ ସବ୍ ଡିଭିଜନ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଅଧିକ ସବ୍ ଡିଭିଜନ ଅଛି। କନ୍ଧମାଳ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ସବ୍ ଡିଭିଜନ ଅଛି। କ'ଣ କ'ଣ ସେଟା? ଗୋଟେ ହେଉଛି ଫୁଲବାଣୀ, ଆଉ ଗୋଟେ ହେଉଛି ବାଲିଗୁଡ଼ା। ଓଡ଼ିଶାରେ ଟୋଟାଲ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ ଟୋଟାଲ 58 ସବ୍ ଡିଭିଜନ ଅଛି। କନ୍ଧମାଳ ଛାଡ଼ିକି ଆଉ ଯେଉଁ ଯାଜପୁର ରହିଲା, ଯାଜପୁରରେ ବି ଗୋଟେ ସବ୍ ଡିଭିଜନ, ବୌଦ୍ଧରେ ବି ଗୋଟେ ସବ୍ ଡିଭିଜନ ଏବଂ ପୁରୀରେ ବି ଗୋଟେ ସବ୍ ଡିଭିଜନ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, the most ancient rocks of the world are found in which of the region of Odisha? ଦୁନିଆର ସବୁଠୁ ପ୍ରାଚୀନ ପଥର ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଏହାର ସଠିକ୍ ଆନ୍ସର୍ ହେଉଛି ନର୍ଦର୍ନରେ। ଓଡ଼ିଶାର ନର୍ଦର୍ନରେ ଦୁନିଆର ସବୁଠାରୁ ପ୍ରାଚୀନ ପଥର ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which of the following district in under the jurisdiction of Northern Revenue Division? ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲା ନର୍ଦର୍ନ ରେଭିନ୍ୟୁ ଡିଭିଜନ ଅଧୀନରେ ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ କେଉଁଝର। କେଉଁଝର ଜିଲ୍ଲାଟି ନର୍ଦର୍ନ ରେଭିନ୍ୟୁ ଡିଭିଜନର ଅଧୀନରେ ଅଛି। ନର୍ଦର୍ନ ରେଭିନ୍ୟୁ ଡିଭିଜନ ଅଣ୍ଡରରେ କେଉଁ କେଉଁ ଜିଲ୍ଲା ଅଛି? ନର୍ଦର୍ନ ରେଭିନ୍ୟୁ ଡିଭିଜନ ଅଣ୍ଡରରେ ଅଛି ଆମର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ଏ ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ ଅଛି, ନର୍ଦର୍ନ ରେଭିନ୍ୟୁ ଡିଭିଜନ ହେଡ଼କ୍ୱାର୍ଟର କେଉଁଠି? ଏହାର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁରରେ। ଏହାର ହେଡ଼କ୍ୱାର୍ଟର ସମ୍ବଲପୁର ଜିଲ୍ଲାରେ ଏବଂ ଏହାର ମୁଖ୍ୟ ଯିଏ, ହେଡ଼୍ ଯିଏ, ତାଙ୍କୁ RDC କୁହାଯାଏ ବା ରେଭିନ୍ୟୁ ଡିଭିଜନାଲ କମିଶନର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following district does not share boundary with the state of Jharkhand? ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲା ଝାଡ଼ଖଣ୍ଡ ରାଜ୍ୟ ସହିତ ତା'ର ସୀମା ବାଣ୍ଟିନି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାଟି ଝାଡ଼ଖଣ୍ଡ ସହିତ ତା'ର ସୀମା ବାଣ୍ଟିନି। ବାଲେଶ୍ୱର କାହା ସହିତ ତା'ର ସୀମା ବାଣ୍ଟିଛି? ବାଲେଶ୍ୱର ଜିଲ୍ଲାଟି ୱେଷ୍ଟବେଙ୍ଗଲ ସହିତ ତା'ର ସୀମା ବାଣ୍ଟିଛି ବା ପଶ୍ଚିମବଙ୍ଗ ସହିତ ତା'ର ସୀମା ବାଣ୍ଟିଛି। ଆଉ ଯେଉଁ ରହିଲା ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲାଟି କେଉଁ କେଉଁ ଷ୍ଟେଟ୍ ସହିତ ତା'ର ସୀମା ବାଣ୍ଟିଛି? ସୁନ୍ଦରଗଡ଼ ଜିଲ୍ଲାଟି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ସୀମା ବାଣ୍ଟିଛି। କେଉଁଝର ଜିଲ୍ଲା ଝାଡ଼ଖଣ୍ଡ ସହିତ ଖାଲି ସୀମା ବାଣ୍ଟିଛି ଏବଂ ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ ତା'ର ସୀମା ବାଣ୍ଟିଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, the geological history of Odisha begins from which of the following groups? ଓଡ଼ିଶାର ଜିଓଲୋଜିକାଲ ହିଷ୍ଟ୍ରି ନିମ୍ନଲିଖିତ କେଉଁ ଗ୍ରୁପ୍ ଠାରୁ ଆରମ୍ଭ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଇଷ୍ଟର୍ଣ୍ଣ ଘାଟ ଗ୍ରୁପ୍। ଓଡ଼ିଶାର ଜିଓଲୋଜିକାଲ ହିଷ୍ଟ୍ରି ଇଷ୍ଟର୍ଣ୍ଣ ଘାଟ ଗ୍ରୁପରୁ ଆରମ୍ଭ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, by which name of the Gandhamardan hill has been described in the Ramayana? ରାମାୟଣରେ ଗନ୍ଧମାର୍ଦ୍ଦନ ପାହାଡ଼କୁ କେଉଁ ନାମରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଗନ୍ଧଗିରି। ରାମାୟଣରେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଗନ୍ଧଗିରି ନାମରେ ବର୍ଣ୍ଣନା କରାଯାଇଛି। ଗନ୍ଧଗିରିଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗନ୍ଧଗିରିଟି ଓଡ଼ିଶାର ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପାହାଡ଼କୁ ମେଡ଼ିସିନାଲ ହିଲ୍ ବୋଲି ମଧ୍ୟ କୁହାଯାଏ। ଗନ୍ଧମାର୍ଦ୍ଦନ ପାହାଡ଼ର ଉତ୍ତର ସ୍ଲୋପରେ ପ୍ରଭୁ ନରସିଂହନାଥଙ୍କର ମନ୍ଦିର ଅଛି ଏବଂ ଦକ୍ଷିଣ ସ୍ଲୋପରେ ପ୍ରସିଦ୍ଧ ପ୍ରଭୁ ହରିଶଙ୍କରଙ୍କର ମନ୍ଦିର ଅଛି। ଯେଉଁ ବୋଟାନିକାଲ ସର୍ଭେ ହେଇଥିଲା ଇଣ୍ଡିଆର, ବୋଟାନିକାଲ ସର୍ଭେ ଅନୁସାରେ ଗନ୍ଧମାର୍ଦ୍ଦନ ହିଲ୍ରେ ପାଖାପାଖି 220ରୁ ଅଧିକ ମେଡ଼ିସିନାଲ ପ୍ଲାଣ୍ଟ ଅଛି ବୋଲି ଜଣାଯାଇଛି। ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ତା'ର ଡିଟେଲ୍ ସବୁ କାଢ଼ିବା ପାଇଁ ବହୁତ ସମୟ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ କି ଅଧିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିଟେଲ୍ସ ଆପଣଙ୍କୁ କାଢ଼ିକି ପ୍ରୋଭାଇଡ଼ କରିବା ପାଇଁ ଆମେ ମୋଟିଭେଟ୍ ହେବୁ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching. Jay Hind, Vande Utkal Janani.